କ'ଣ ଲୋ ମା? ହବ। ପ୍ରଥମ ପଞ୍ଚୁକରୁ ଚାଲିଛି ଆମର। ଚଉରା ପାଖରେ ମୁର୍ଜ ପଡ଼ୁଛି। ଦେଖନ୍ତୁ ଚଉରା ଗଛ। ପୁପୁଲୁ ଆମର ପଳେଇ ଆଇଲାଣି ଦେଖିବା ପାଇଁ। ଦର୍ଶକ ଏଇଠି ଠିଆ ହେଇଛନ୍ତି। ଆମେ ଦର୍ଶକ ଗାଧେଇନୁ। ଏ ଗାଧେଇ ପାଧେଇ ତାଙ୍କର ପୂଜା କରିସାରିଲେଣି, ଧୂପ ଦେଇ ସାରିଲେଣି। ଆଉ କଣ ଶିଖିଥିଲୁ ଆଗରୁ ଆଉ ଏଇଭଳିଆ ପଛକୁ ନା ମା?
ଆଉ କରିବେନି।
ଆମର ରଙ୍ଗୋଲି ସରିଗଲା। ଗୋଟିଏ ଫୁଲ ଖାଲି ପକେଇଦେଲ, ଆଉ ଶିଖିନାହାନ୍ତି ଆଉ।
ମୁଁ କହିଲି ମୋ ମୋବାଇଲରେ ଗୋଟେ ସେ ଯୋଉ
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ପକେଇଛନ୍ତି, ପୁରା ଗୋଲ ଗୋଲ କରିଛନ୍ତି ଆଉ। ଓଇ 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 ଓଇ, ବାକି ମାନିବାକୁ ପଡ଼ିବ, ଆମ ଚଉରା ପାଖରେ ଯୋଉ ଗଛଟେ ହେଇଛି, ତୁଳସୀ ଗଛ। କ'ଣ କହିବ ତୁଳସୀ ଗଛ? ଦିୱାଲି ନୁହଁ ଲୋ ମା। ମସ୍ତ ଗଛଟେ ହେଇଛି। ରୋଷେଇ ହେଲାଣି, ଅରୁଆ ଡାଲମା ହବ। ଆଉ ପୁପୁଲ ଆମର ଗାଧୁଆ ପାଧୁଆ କରିନି। କୁଆଡ଼େ ଯିବନି? ସ୍କୁଲ ଯିବନି? ଆଜି ଠାକୁରଙ୍କ ଆଜି ପ୍ରଥମ ପଞ୍ଚୁକ ନା, ସ୍କୁଲ ଯାଆନ୍ତିନି? ଆଜି ଛୁଟି ତମକୁ କିଏ କହିଲା?
କାଲି ଛୁଟି, ମ୍ୟାମ୍ ଡାଇରେକ୍ଟ ଲେଖି ଦେଇଥାନ୍ତେ।
ମ୍ୟାମ୍ ହେଲେ ଆଜି କି ବାରେ ଛୁଟି ଆଜି ତମର?
ଆଜି ଶୁକ୍ରବାର, କାଲି ଛୁଟି।
ଆଉ ଓକେ, ଆଉ ହେଲା, ଆଉ ହେଲା। ଚାଲନ୍ତୁ, ଆମର ଏଇନ ରୋଷେଇବାସ ଆରମ୍ଭ ହେଇଯିବ। ଆଉ ଅରୁଆ ଭାତ ଡାଲେମା ହେଇଯିବ। ପୁପୁଲ ଆମର ଖାଇନେବ, ତାଙ୍କ ମାମା ଖାଇନେବେ। ଆଜି ପଞ୍ଚୁକ ଦୁଇ ଜଣ ଯାକ କରିଛନ୍ତି ହେଲା। ଆପଣମାନେ ତ କରିଥିବେ, କାହିଁକିନା ଧର୍ମ ମାସ ପଞ୍ଚୁକ ମାସ।
ଏଇ ଅନେଇଲ।
କାର୍ତ୍ତିକ ମାସ, କାର୍ତ୍ତିକ ମାସ 5 ଦିନ ତମେ ପାଳନ କରୁଛ ନା? ଅରୁଆ ଖାଇବ, ଅରୁଆ ଖାଇବ ତମେ?
ଏ ପରିବା ଅଧିକ ହେଇଗଲା।
ଅଧିକ ହେଇଗଲା, ପରିବା ଅଧିକ ହେଇଗଲେ କାଲି ଖାଇବ ଆଉ। ଓକେ, ବାଏ ବାଏ କରିଦିଅ ମାମା। ପୁଲି ଟାଟା କରିଦିଅ।
ତ ପେଣ୍ଟ କୋଉଠୁ ବାହାର କରି, କୋଉଠୁ ବାହାର କଲା?
ଟାଟା କରିଦିଅ।